आज ही डाउनलोड करें और अपने पसंदीदा शोज का आनंद लें।
ସୀତା ବାରମ୍ବାର କହିଲା ପରେ ବି ରେଖା ଭାଗ୍ୟଙ୍କୁ ଡିଭୋର୍ସ ଦେବାକୁ ଚାହୁଁନଥିଲା, କିନ୍ତୁ ଭାଗ୍ୟ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲେ, ଥରେ ବି ରେଖା କଥା ଚିନ୍ତା କଲେନି ନା। ଭାଗ୍ୟ ଏକଥା ଜମା ବି ଠିକ୍ କଲେନି।
ଏବେ କୁହ ମା, ତମକୁ କ'ଣ ଲାଗୁଛି, ରେଖା ଏବେ ଭାଗ୍ୟଙ୍କ ଘରେ ରହିବାଟା ଠିକ୍ ହବ?
ସୁନୀଲ, ତାହେଲେ ଏବେ କ'ଣ କରାଯାଇପାରିବ?
ରେଖାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ଆମେ କ'ଣ ଏବେ ଘରକୁ ଫେରିଯିବା ସୁନୀଲ?
ଘରକୁ ତ ଯିବା ମା, କିନ୍ତୁ ତା ଆଗରୁ ଆମେ ଭାଗ୍ୟଙ୍କ ଘରକୁ ଯାଇ ସେଠୁ ରେଖାଙ୍କୁ ନେଇକି ଆମ ଘରକୁ ଯିବା।
ଦେଖ, ମୁଁ ରେଖାଙ୍କୁ କେତେ କ'ଣ କହିଦେଲି, ସେ ତ ମୋତେ ଚିହ୍ନି ବି ନାହାନ୍ତି। ଭାଗ୍ୟ, ତମେ ମୋତେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବନି?
ରେଖା, ଇଏ ହେଉଛନ୍ତି ସୋନିଆ, ମାଙ୍କର ସାଙ୍ଗଙ୍କ ଝିଅ। ସେ ଆଜି ଆମେରିକାରୁ ଆସିଛନ୍ତି।
ହାଏ। ଭାଗ୍ୟ, ଏତେ ସର୍ଟରେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲ? ବାକି କଥା କ'ଣ ରେଖା କାଲିର ନ୍ୟୁଜ୍ ପେପର ପଢ଼ିଲେ ଜାଣିବେ କି?
ସୋନିଆ ଏଠି କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ସେ କ'ଣ ପୁଣି ଥରେ ସେଇ ଟପିକ୍ ଉଠାଇବା କଥା ଭାବୁଛନ୍ତି କି? କିନ୍ତୁ ମୁଁ ତ ତାଙ୍କୁ ସବୁ କଥା ସଫା ସଫା କହିସାରିଛି। ଡିଭୋର୍ସ ପରେ ବହୁତ ଶୀଘ୍ର ପୁଣି ଥରେ ମୋର ବାହାଘର ହେବା ପାଇଁ ଯାଉଛି, and my new lady love is Miss Sonia.
ମତେ ତମର ଅସଲ ପରିଚୟ ଜଣା ଅଛି ସୋନିଆ, ସେଥିପାଇଁ ଭାଗ୍ୟ ଅଧିକା କିଛି କହିବା ଦରକାର ହିଁ ନାହିଁ।
କ'ଣ ହେଲା ଭାଗ୍ୟ, ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ ଯେ? କିଛି ତ କୁହ।
ସୋନିଆଙ୍କୁ ଏଠି ଅଧିକ ସମୟ ରଖିବାଟା ଠିକ୍ ହେବନି। ସୋନିଆ, ବହୁତ ରାତି ହେଲାଣି, ତମେ ଯାଇ ତମ ରୁମ୍ରେ ଶୋଇପଡ଼।
ଆଉ ତମେ କ'ଣ ଏଇଠି ରହିବ କି?
ନା, ଭାଗ୍ୟ ବି ତାଙ୍କ ରୁମକୁ ହିଁ ଯିବେ। ଭାଗ୍ୟ, ବହୁତ ରାତି ହେଲାଣି, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଏଇଠି ଶୋଇପଡ଼ିବି। ତମେ ଆରାମସେ ରୁମକୁ ଯାଇକି ରେଷ୍ଟ ନିଅ।
ଚାଲ ଭାଗ୍ୟ, ଆମେ ଏଇଠୁ ଯିବା।
ସୁନୀଲ, ରେଖାକୁ ଆମେ କାଲି ସେଠି ଛାଡ଼ିବାଟା ବହୁତ ବଡ଼ ଭୁଲ ହେଇଗଲା। ଆମକୁ କାଲି ରେଖା କଥାରେ ରାଜି ହେବାର ନଥିଲା ସୁନୀଲ। ଯାହା ହଉ, ଭଗବାନଙ୍କ କୃପାରୁ ଯଦି ଭାଗ୍ୟ ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା କହିଲୁ? ସେମିତି ଦେଖିବାକୁ ଗଲେ ଭାଗ୍ୟ ରେଖାକୁ ତା ଘରକୁ ନେଇଯାଇକି ଠିକ୍ କରିଛି।
ନା ମା, କିଛି ବି ଠିକ୍ ହେଇନି। ମୁଁ ମାନୁଛି ରେଖା ଏକୁଟିଆ ଏ ଆଶ୍ରମରେ ସେଫ୍ ନୁହନ୍ତି, ତା ମାନେ ନୁହେଁ ସେ ଏବେ ଯାଇ ଭାଗ୍ୟଙ୍କ ଘରେ ରହିବେ।
ତୁ ଏମିତି କଥା କାହିଁ କହୁଛୁ?
କାହିଁକି କହୁଛି, ଗୋଟେ ମିନିଟ୍, ଏ ଦେଖ।
ନିଶ୍ଚୟ ଏ ଡିଭୋର୍ସ ପରେ ମୁଁ ତାଙ୍କୁ ସବୁଦିନ ପାଇଁ ଭୁଲିଯିବି, and my new lady love is Miss Sonia. ଏଇ ହିଁ ଜଣେ ମଣିଷ ଯିଏ ମୋର ଅତୀତ କଥା ଭୁଲିବାରେ ମୋତେ ସାହାଯ୍ୟ କରିପାରିବେ।
ଦେଖିଲ ତ, ମୁଁ ଆଜି ସକାଳ ନ୍ୟୁଜ୍ରେ ଏଇଟା ଦେଖିବାକୁ ପାଇଲି, ଆଉ ସବୁ ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପରରେ ଏଇ ସବୁ ନ୍ୟୁଜ୍ ହିଁ ଖେଳୁଛି। କିନ୍ତୁ ମୋତେ ଜଣା ନାହିଁ ରେଖା ଏ ବିଷୟରେ ଜାଣିଛନ୍ତି କି ନାହିଁ।
ସୀତା ବାରମ୍ବାର କହିଲା ପରେ ବି ରେଖା ଭାଗ୍ୟଙ୍କୁ ଡିଭୋର୍ସ ଦେବାକୁ ଚାହୁଁନଥିଲା, କିନ୍ତୁ ଭାଗ୍ୟ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲେ, ଥରେ ବି ରେଖା କଥା ଚିନ୍ତା କଲେନି ନା। ଭାଗ୍ୟ ଏକଥା ଜମା ବି ଠିକ୍ କଲେନି।
ଏବେ କୁହ ମା, ତମକୁ କ'ଣ ଲାଗୁଛି, ରେଖା ଏବେ ଭାଗ୍ୟଙ୍କ ଘରେ ରହିବାଟା ଠିକ୍ ହବ?
ସୁନୀଲ, ତାହେଲେ ଏବେ କ'ଣ କରାଯାଇପାରିବ?
ରେଖାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ଆମେ କ'ଣ ଏବେ ଘରକୁ ଫେରିଯିବା ସୁନୀଲ?
ଘରକୁ ତ ଯିବା ମା, କିନ୍ତୁ ତା ଆଗରୁ ଆମେ ଭାଗ୍ୟଙ୍କ ଘରକୁ ଯାଇ ସେଠୁ ରେଖାଙ୍କୁ ନେଇକି ଆମ ଘରକୁ ଯିବା। ଚାଲ।
ତମେ ମୋ ସହିତ ଥିବା ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲ ନା? ଠିକ ଅଛି, ଯାଅ। ଆଜିଠୁ ତମକୁ ସବୁ ବନ୍ଧନରୁ ମୁକ୍ତି ମିଳିଗଲା। ଏବେଠୁ ଆମ ଦି ଜଣଙ୍କର ଆଉ କୌଣସି ସମ୍ପର୍କ ନାହିଁ। ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବ।
ଫେରିଯା ରେଖା, ଫେରିଯା, ତୋ ଶାଶୁ ଘରକୁ ଫେରିଯା ମା।
ତାମାନେ ଏଇଟା ଗୋଟେ ସ୍ୱପ୍ନ ଥିଲା। କୁହନ୍ତି ଯେ ସକାଳର ସ୍ୱପ୍ନ କୁଆଡ଼େ ସତ ହୁଏ। ତାମାନେ ଭାଗ୍ୟ କ'ଣ ମତେ ନିଜଠୁ ଦୂରେଇ ଦେଇକି ସତରେ ଏ ବନ୍ଧନରୁ ମତେ ମୁକ୍ତି କରିଦେବେ?
କାଲି ରାତିରେ ଶୋଇବା ସମୟ ତ ଏ ବ୍ଲାଙ୍କେଟ୍ ମୋ ପାଖରେ ନଥିଲା, ତାହେଲେ ବ୍ଲାଙ୍କେଟ୍ ମୋତେ ଘୋଡ଼େଇଲା କିଏ? ରାତିରେ ଭାଗ୍ୟ ଆସିକି ଏଇଟା ମୋତେ ଘୋଡ଼େଇ ଦେଇଛନ୍ତି କି?
ରେଖା, ତୁ ଏଠି? ତୁ ଏଠି ଆମ ଘରେ କଣ କରୁଛୁ ରେଖା? ଆରେ ମୁଁ ତତେ କିଛି ପଚାରୁଛି ପରା, ଉତ୍ତର ଦେ। ଏତେ ସକାଳୁ ଆମ ଘରେ ଆସିକି ତୁ କରୁଛୁ କଣ? ଆମକୁ କାହାକୁ ନ ପଚାରିକି ତୋର ଆମ ଘରକୁ ଆସିବା ପାଇଁ ସାହସ କେମିତି ହେଲା ରେଖା? ବାହାର, ଆମ ଘରୁ ବାହାର, ଜଲ୍ଦି ବାହାର।
ଏ ଘରର ଲୋକମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ଥରେ ଖାଲି ରେଖା ଏ ଘର ଭିତରେ ଆସିକି ପହଞ୍ଚିବା ଦରକାର, ତାପରେ ଯାଇ ଅସଲ ଖେଳ ଷ୍ଟାର୍ଟ ହବ।
ରେଖା ନିଜେ ଟିକେ ଚାଲି ଆସିଛି, ହେଲେ କଣ ପାଇଁ? ବୁଝିଗଲି, ତତେ ଯେତେ କହିଲେ ବି ତୁ ଏ ଘରୁ ଯିବୁନି ନା? ଠିକ ଅଛି, ତତେ ତାହେଲେ ମୁଁ ଧକ୍କା ଦେଇକି ଏ ଘରୁ ବାହାର କରିଦଉଛି। ଚାଲେ ମା, ଚାଲେ।
ତୁ ଏଠିକି କେତେବେଳେ ଆସିଲୁ ରେଖା?
କାଲି ରାତିରେ ମା।
ଏଇଟା ତ ଭାଗ୍ୟ ରୁମର କମ୍ବଳ। ଏଇ କମ୍ବଳ ରେଖା ପାଖକୁ କେମିତି ଆସିଲା?
ରେଖା ଭାଉଜ ଏଠି?
ରେଖା, ମୁଁ ତ ତୋତେ ନିଜେ ଘରକୁ ନେଇ ଆସିବା ପାଇଁ କହିଥିଲି, କିନ୍ତୁ ତୁ ତ ନିଜେ ମନା କରିଥିଲୁ।
ହଁ ରେଖା, କାଲି ତତେ ଏତେ ଡାକିବା ପରେ ବି ତୁ ଏଠିକି ଆସିବା ପାଇଁ ରାଜି ହଉନଥିଲୁ। ଆଜି ହଠାତ୍ ଏମିତି କଣ ହେଇଗଲା ଯେ ତୁ ନିଜେ ତୋ ଆଡୁ ଚାଲି ଆସିଲୁ?
କଥା କଣ କି, କାଲି ରାତିରେ ନା
ସେସବୁ ଖାଲି ଗୋଟେ ନାଟକ ଥିଲା। ତମମାନେ କଣ ଏତିକି ବୁଝିପାରୁନ କି?
ନାଇଁ ପିଇସି, ମୁଁ କିଛି ବି ନାଟକ କରୁନି। ମୁଁ ଯାହା ବି କହୁଛି ସତ କହୁଛି। କାଲି ରାତିରେ ଆଶ୍ରମ ଭିତରକୁ ଦି ଜଣ ଗୁଣ୍ଡା ପଶି ଆସିଥିଲେ।
ଏ ଚୁପ୍ କର। ତୁ ଏବେ ଯେତେ ଯାହା କହିଲେ ବି ଆମେ ମାନେ କେହି ତୋ କଥାରେ ବିଶ୍ୱାସ କରିବୁନି। ଆଉ ଗୋଟେ କଥା କହ ମତେ ରେଖା, ମୁଁ ତ ବୁଝିପାରୁନି, ସେ ଆଶ୍ରମ ତ ବର୍ଷ ବର୍ଷ ଧରି ଚାଲିଥିଲା ନା, କାଇଁ ଆଜି ଯାଏ ତ ଗୋଟେ ଗୁଣ୍ଡା ପଶି ପାରୁନଥିଲେ, ଆଉ କାଲି ରାତିରେ ପଶିଗଲେ? ହାଁ,
ମୁଁ ସତ କହୁଛି ପିଇସି।
କହିଲି ପରା ଯେ ମୁଁ ତୋର କୌଣସି କଥାରେ ବିଶ୍ୱାସ କରିପାରିବିନି। ସୀତା ବଞ୍ଚିଥିଲା ବେଳେ ତୁ ଡିଭୋର୍ସ ପେପର ସାଇନ୍ କରିକି ଆମ ଘରକୁ ପଠେଇଥିଲୁ, ଆଉ ତତେ କଣ ଲାଗୁଥିଲା? ତତେ ଏଇଆ ଲାଗୁଥିଲା ଯେ ବାକି କେହି ତୋ ସାଥ ନ ଦେଲେ ବି ସୀତା ତୋ ସାଙ୍ଗରେ ସବୁବେଳେ ରହିବ। ଆଉ ଯେତେବେଳେ ସୀତା ମରିଗଲା, ତତେ ଆମ ଘରକୁ ଫେରିବା ଛଡା ଆଉ କିଛି ଉପାୟ ଦେଖାଗଲାନି, ଆଉ ସେଇଥିପାଇଁ ତୁ ଗୋଟେ ବାହାନା କରିକି ଆମ ଘରକୁ ଚାଲି ଆସିଲୁ, ନାଇଁ?